ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ସୁଜାତା ସେଲ୍ ନାମରେ ନାମିତ ଷ୍ଟୋର ଉଦ୍ଘାଟନ ହୋଇଯାଇଛି। ଭାରତର ସର୍ବବୃହତ ଟେକ୍ନୋଲୋଜି କମ୍ପାନୀ ଫିକ୍ସମାନ କମ୍ପାନୀ ତରଫରୁ ଓଡ଼ିଶାରେ ଦ୍ୱିତୀୟ ଷ୍ଟୋର ଆଜି ବହୁ ଧୁମଧାମ ସାଜସଜ୍ଜାରେ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନରେ ଫିକ୍ସମାନ କମ୍ପାନୀର ଏରିଆ ମ୍ୟାନେଜର ନିତେଶ ପାଣ୍ଡେ, HR manager ଅଭିଷା ଶୁକ୍ଳା ଯୋଗ ଦେଇଥିବା ବେଳେ ସୁଜାତା ସେଲ୍ ଷ୍ଟୋରର ମାଲିକ ଅଭିଷେକ ସୁବୁଦ୍ଧି ଓ ସନ୍ତୋଷ ସୁବୁଦ୍ଧି ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗ୍ରାହକମାନଙ୍କ ମନକୁ ଜିତିବା ପାଇଁ ଫିକ୍ସମାନ କମ୍ପାନୀ ତାର ନୂତନ ନୀତି ଆପଣେଇଛି, ଯାହାକି ଅତି ସୁନ୍ଦର ପ୍ରୟାସ। ଗ୍ରାହକମାନଙ୍କ ଘରେ ପହଞ୍ଚି ସେମାନଙ୍କ ସାମ୍ନାରେ ମୋବାଇଲରେ ଓ ଲ୍ୟାପଟପ୍ ରିପେୟାରିଂ କରିବା ବ୍ୟବସ୍ଥା ରହିଛି। ଏହି କମ୍ପାନୀ ଭାରତର ଅଧିକ ରାଜ୍ୟରେ ତାର ଶାଖା ଷ୍ଟୋର ଖୋଲିସାରିଛି। ଆଗକୁ ଦେଶ ବାହାରେ ମଧ୍ୟ ଶାଖା ଖୋଲାଯିବ ବୋଲି ଏରିଆ ମ୍ୟାନେଜର ନିତେଶ ପାଣ୍ଡେ କହିଛନ୍ତି।
मेरा नाम रितेश पांडे है। मैं एरिया ऑपरेशन मैनेजर हूँ फिक्समैन एंड हमारा ये भुवनेश्वर में आज सेंटर ऑलमोस्ट लॉन्च हो चुका है। ये दूसरा सेंटर है भुवनेश्वर में और पूरे इंडिया में 100+ हमारे सर्विस सेंटर है, स्टोर ओपन हो चुके हैं, रनिंग में है। एंड अभी करेंटली इंटरनेशनल जो हमारा टाई अप हुआ है तुर्की में एंड नेपाल में, ये वहाँ भी खोला था। ये इंटरनेशनल ब्रांड हो चुका है फिक्समैन। आने वाले समय में गल्फ कंट्री, फॉरेन कंट्री में भी हमारे सर्विस सेंटर स्टोर लॉन्च होंगे। और क्या, हमारा 24 आवर्स का रिपेयर का होता है, door to door and pickup and drop का भी फैसिलिटी कंपनी प्रोवाइड करती है। अगर कोई कस्टमर आना नहीं चाहता है, उसके पास टाइम नहीं है, ऑफिस में है, तो वो एक कॉल बुक करके या डायरेक्टली कस्टमर केयर से कांटेक्ट करके वो डायरेक्टली रिपेयर करवा सकता है।
न्यू ओपन करने के लिए क्या प्रोसेस है?
न्यू ओपन करने के लिए fixman.com के साइट पे आप जाओगे, वहाँ पे आप पूरा डिटेल आपको मिल जाएगा। Then जैसे आप बुक कॉल जनरेट करते हो, बुक करते हो, तो हमारे कस्टमर का हमारे ऑफिस से जो हमारे बीएम है, जो बिजनेस डेवलपमेंट वाले होते हैं या कस्टमर केयर वाले, वो आपको कॉल करेंगे। वो कॉल करते हैं, फिर आपको वो मीटिंग की फिक्स करते हैं, शेड्यूल करते हैं, फिर आके वो आपसे बात करते हैं कैसे क्या करना है। जो भी प्रोसेस होता है, ऑफिस से वो आपके पास कॉल आ जाती है।
ସୁଜାତା ସେଲ୍ ଷ୍ଟୋରର ମାଲିକ ଅଭିଷେକ ସୁବୁଦ୍ଧି କହିଛନ୍ତି, ଫିକ୍ସମାନ କମ୍ପାନୀର ସୁନ୍ଦର ଟେକ୍ନୋଲୋଜି ପାଇଁ ଆକୃଷ୍ଟ ହୋଇ ଓଡ଼ିଶାର ତାର ଶାଖା ଖୋଲିଛନ୍ତି ଏବଂ ଗ୍ରାହକମାନଙ୍କର ଖୁବ୍ କମ୍ ଦିନ ଭିତରେ ସୁଜାତା ସେଲ୍ ଷ୍ଟୋର ଆଦରଣୀୟ ହୋଇପାରିଛି।
ଏଇଟା ହେଉଛି ଗୋଟେ ଫିକ୍ସମ୍ୟାନ୍ କମ୍ପାନୀ, ଯାହାକି ନୂଆ ପ୍ରକାର ଗୋଟେ ଜିନିଷଟେ। ଆମେ ଆସୁରାନ୍ସ ଦେଉଛୁ ଲୋକଙ୍କୁ, 24 ଘଣ୍ଟାରେ ସର୍ଭିସ୍ ଦେବୁ, 3 ମାସ ୱାରେଣ୍ଟି ଦେବୁ, ଯେଉଁଟାକି ଏବେ କେୟାରରେ ବି ମିଳେନି, ବୁଝିପାରିଲେ? ବହୁତ ବିଭିନ୍ନ ପ୍ରକାର ନୂଆ ନୂଆ ଆହୁରି ଫ୍ୟାସିଲିଟିଜ୍ ଅଛି। ଆମ ସହିତ ବଜାଜ ଫିନସର୍ଭ ବି ଯୋଡ଼ି ହେଇକି ଅଛି। ରିପେୟାରିଂରେ ବି ଆପଣଙ୍କୁ ଇଏମ୍ଆଇରେ ଅପସନ୍ ଅଛି, ବହୁତ ସୁବିଧା ଅଛି। ତ ୟାକୁ ନେଇକି ଆଗକୁ କିଛି ବଢ଼ିବାର ଆମର ଇଏ ଅଛି ଆଗକୁ ପ୍ଲାନ୍।
ନୂଆ ଷ୍ଟୋର କରିବା ପାଇଁ ତାର କ'ଣ ପ୍ରୋସେସ୍ ଅଛି କମ୍ପାନୀର?
ନୂଆ ଷ୍ଟୋର୍ କରିବା ପାଇଁ କିଛି ପ୍ରୋସେସ୍ ନାହିଁ। ପ୍ରପର୍ ଲୋକେସନ୍, ପ୍ରପର୍ ଜାଗା ଦେଖିକି ଆପଣ ନେବା କଥା ଆଉ।
ସବୁଠି ମୋବାଇଲ ଦୋକାନ ଶହ ଶହ ହେଲାଣି ଆଉ ରିପେୟାରିଂ ସପ୍ ବି ହେଲାଣି।
ରିପେୟାରିଂ ସପ୍ ତ ସବୁଠି ଅଛି। ଏଭଳିଆ ରିପେୟାରିଂ ସପ୍ ତ ନାହିଁ ନା, ଯିଏକି ମେସିନାରୀରେ ୱାର୍କ କରୁଥିବ, ସର୍ଭିସିଂରେ ୱାରେଣ୍ଟି ଦେଉଥିବ, ସବୁ ପ୍ରକାର ଫ୍ୟାସିଲିଟିଜ୍ ଦେଉଥିବ କଷ୍ଟମରମାନଙ୍କୁ, ଏଭଳିଆ ନାହିଁ।
କହିବାକୁ ଗଲେ ଯୁବକମାନଙ୍କ ପାଇଁ ଏଇଟା ଗୋଟେ ଇନକମ୍ର ଗୋଟେ କମ୍ପାନୀ କଥା। ତାପରେ ଆପଣ
ଯୁବକମାନଙ୍କ ପାଇଁ ନୁହଁ କି ବୁଢ଼ାମାନଙ୍କ ପାଇଁ ନୁହଁ। ଇନକମ୍ର କିଛି ବୟସ ସୀମା ନାହିଁ, ସମସ୍ତେ ଇନକମ୍ କରିପାରିବେ। ତ ଏଇଟା ମୋତେ ଭଲ ଲାଗିଲା, ତାଙ୍କ thoughts, thinking, so I am interested to this business.
Sir, ଆପଣଙ୍କ ନାଁ?
ଗିରିଜା ଶଙ୍କର ମିଶ୍ର।
ସାର୍, ଯେଉଁ ଫିକ୍ସମାନ ଯେଉଁ କମ୍ପାନୀ ଷ୍ଟାର୍ଟ ହେଲା, ଷ୍ଟୋର ଷ୍ଟାର୍ଟ ହେଲା ଓଡ଼ିଶାରେ, ଏଇଟା ଦ୍ୱିତୀୟ ଷ୍ଟୋର, ଏହା ପରେ ଆପଣ କ'ଣ କହିବେ?
Definitely it will cherish because the world is changing in an amazing speed. We are acquainted with such information technology. So now is the age of information technology and we have to cope with this. Definitely, I hope it will be successful in Odisha and people want service.
So definitely as it will to provide 24 hours service, people will definitely look for the new service and it will create opportunities for the youngsters as well as for the students, as it would be beneficial to everyone.
ଫିକ୍ସମାନ କମ୍ପାନୀ ବିଷୟରେ ଅଧିକ ଜାଣିବା ପାଇଁ ଯଦି ଚାହୁଁଛନ୍ତି, www.fixman.comକୁ କ୍ଲିକ୍ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। Bureau report, Star Odisha News.